ନମସ୍କାର। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଭଗବାନ ବିଷ୍ଣୁଙ୍କ ଦ୍ୱିତୀୟ ଅବତାର କୂର୍ମ ଅବତାରର ଅସାଧାରଣ କଥା। କାହିଁକି ଭଗବାନ ବିଷ୍ଣୁ ଏମିତି ଅବତାର ନେଲେ, କାହିଁକି ସମୁଦ୍ର ମନ୍ଥନ ହେଲା, ଆଉ ଭଗବାନ ବିଷ୍ଣୁଙ୍କ ଏହି ଅବତାର ସମଗ୍ର ସୃଷ୍ଟିକୁ କେମିତି ରକ୍ଷା କଲା। ସମୟଟି ଥିଲା ସତ୍ୟଯୁଗ। ମୁନି, ଋଷି, ଦେବତା, ମନୁଷ୍ୟ ଆଦି ସମସ୍ତେ କଠିନ ପରିଶ୍ରମ କରୁଥିଲେ। ଦିନେ ଋଷି ଦୁର୍ବାସାଙ୍କ ଅଭିଶାପରୁ ଦେବତାମାନଙ୍କର ଶକ୍ତି କମିଗଲା, ସେମାନେ ବହୁତ ଦୁର୍ବଳ ହେଇଗଲେ। ତା ପରିଣାମରୁ ଅସୁରମାନେ ଦେବତାମାନଙ୍କୁ ହରାଇଲେ ଓ ତ୍ରିଲୋକ ଉପରେ ଅଧିକାର ସ୍ଥାପନ କଲେ। ଦେବତାମାନେ ସାହାଯ୍ୟ ପାଇଁ ବ୍ରହ୍ମାଙ୍କ ପାଖକୁ ପହଞ୍ଚିଲେ। ବ୍ରହ୍ମା କହିଲେ, ମୁକ୍ତିର ପଥ ସ୍ୱୟଂ ଭଗବାନ ବିଷ୍ଣୁ, ତ ତାଙ୍କ ପାଖକୁ ଯାଅ ଆଉ ସାହାଯ୍ୟ ମାଗ। ଦେବତାମାନେ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ। ଭଗବାନ ବିଷ୍ଣୁ କହିଲେ, ତାହେଲେ ତମେ ଅମୃତ ପ୍ରାପ୍ତ କର, ତାହେଲେ ଯାଇକି ତମେ ତମର ଶକ୍ତି ପୁନଃ ପ୍ରାପ୍ତ କରିପାରିବ। ତା ପାଇଁ ତୁମକୁ କ୍ଷୀରସାଗର ମନ୍ଥିବାକୁ ପଡ଼ିବ। କିନ୍ତୁ କ୍ଷୀରସାଗର ମନ୍ଥିବା ପାଇଁ କେବଳ ଦେବତାମାନଙ୍କର ଶକ୍ତି ପର୍ଯ୍ୟାୟ ନୁହେଁ, ତାଙ୍କ ପାଇଁ ଦେବତାମାନ ରାକ୍ଷସମାନଙ୍କୁ ବି ସାଥୀ କରିବାକୁ ପଡ଼ିବ। ତା ପାଇଁ ଦେବତା ଓ ଦାନବ ମିଶି ଦୁଇ ଜଣ ଯାକ ସ୍ୱୀକୃତି ପ୍ରାପ୍ତ ଦେଲେ। ସମୁଦ୍ର ମନ୍ଥନ ପାଇଁ ଦୁଇଟି ଜିନିଷ ବହୁତ ଆବଶ୍ୟକ ଥିଲା। ଗୋଟେ ହେଲା ମନ୍ଥନ ଦଣ୍ଡ, ଅନ୍ୟଟି ହେଲା ରସି। ମନ୍ଥନ ଦଣ୍ଡ ପାଇଁ ମନ୍ଦାର ପର୍ବତକୁ ବ୍ୟବହାର କରାଗଲା ଓ ରସି ପାଇଁ ବାସୁକୀ ନାଗକୁ ବ୍ୟବହାର କରାଗଲା। କିନ୍ତୁ ଯେତେବେଳେ ମନ୍ଥନ ଆରମ୍ଭ ହେଲା, ସେତେବେଳେ ମନ୍ଦାର ପର୍ବତ ବୁଡ଼ିବା ପାଇଁ ଲାଗିଲା ସମୁଦ୍ର ମଧ୍ୟରେ। ଦେବତା ଓ ଦାନବ ଆତଙ୍କିତ ହେଇଗଲେ, ତ ଏବେ କ'ଣ କରିବା? ସେହି ସମୟରେ ଭଗବାନ ବିଷ୍ଣୁ ବିଶାଳ କଚ୍ଛପ ରୂପ ବା କୂର୍ମ ରୂପ ଧାରଣ କଲେ। ସେ କ୍ଷୀରସାଗରରେ ପ୍ରବେଶ କରି ତାଙ୍କ ପୃଷ୍ଠ ବା ପିଠି ଉପରେ ସମଗ୍ର ମନ୍ଦାର ପର୍ବତକୁ ଧାରଣ କଲେ। ପର୍ବତ ସ୍ଥିର ହୋଇଗଲା। ସେଠୁ ଦେବତା ଓ ଦାନବମାନେ ପୁଣି ଥରେ ସମୁଦ୍ର ମନ୍ଥନ ଆରମ୍ଭ କଲେ। ସମୁଦ୍ର ମନ୍ଥନରୁ ବହୁତ ଦିବ୍ୟ ବସ୍ତୁ ବାହାରିଲା। ପ୍ରଥମ ହେଲା ହଳାହଳ ବିଷ, ଯାହାକୁ ସ୍ୱୟଂ ମହାଦେବ ନିଜେ ତାଙ୍କ କଣ୍ଠରେ ଧାରଣ କଲେ। ତାପରେ କମଳ, ଶଙ୍ଖ, କୌସ୍ତୁଭମଣି, ଐରାବତ ହାତୀ, ଅପ୍ସରା, ଚନ୍ଦ୍ରମା, ଧନ୍ୱନ୍ତରୀ ଯିଏ ଅମୃତ କଳସ ନେଇ ଆସିଥିଲେ, ତା ସହିତ ଦେବୀ ଲକ୍ଷ୍ମୀ ଯିଏ ସ୍ୱୟଂ ବିଷ୍ଣୁଙ୍କୁ ପତି ଭାବରେ ଗ୍ରହଣ କରିଥିଲେ। ଭଗବାନ ବିଷ୍ଣୁଙ୍କ କୂର୍ମ ଅବତାର କେବଳ ଦେବତାମାନଙ୍କୁ ଶକ୍ତି ପ୍ରଦାନ କରିବା ନୁହେଁ, ବରଂ ସମସ୍ତ ସୃଷ୍ଟିକୁ ସୁସ୍ଥିର କରିବାର ଥିଲା। ଯଦି ସେହି ସମୟରେ ଭଗବାନ ବିଷ୍ଣୁ କୂର୍ମ ଅବତାର ଧାରଣ କରିନଥାନ୍ତେ, ତ ଆଜି ସମୁଦ୍ର ମନ୍ଥନ ସମ୍ଭବ ହୋଇପାରିନଥାନ୍ତା। ତ ଇଏ ଥିଲା ଭଗବାନ ବିଷ୍ଣୁଙ୍କ ଦ୍ୱିତୀୟ ଅବତାରର ରୂପ। ଭିଡ଼ିଓ ଶେଷରେ ମୋ ତରଫରୁ ଆପଣମାନଙ୍କ ପାଇଁ କେବଳ ଗୋଟାଏ ପ୍ରଶ୍ନ ରହିବ, ଭଗବାନ ବିଷ୍ଣୁଙ୍କ ତୃତୀୟ ରୂପର ନାମ କ'ଣ? ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ନମସ୍କାର।